କଟକ ମହାନଗର ଛଟ ପୂଜା ସମିତିର ପ୍ରସ୍ତୁତି ବୈଠକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ପାରମ୍ପରିକ ଛଟ ପୂଜା ସମାରୋହ କିଭଳି ଶୃଙ୍ଖଳାର ସହିତ ପାଳନ କରାଯିବ, ସେ ନେଇ କଟକ ମହାନଗର ଛଟ ପୂଜା ସମିତି ପକ୍ଷରୁ ଚେୟାରମ୍ୟାନ ଉପେନ୍ଦ୍ର ସିଂ, ସାଲୁଟ ତିରଙ୍ଗାର ଅଧ୍ୟକ୍ଷ ତଥା ଅନୁଷ୍ଠାନର ସଭାପତି ଶୈଳେଶ ବର୍ମା ଓ ସମ୍ପାଦକ ମୁକୁନ୍ଦ କୁମାର ସିହ୍ନାଙ୍କ ପୌରୋହିତ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରସ୍ତାବ ଅନୁଯାୟୀ କଟକ ଐତିହାସିକ ଦେବୀଗଡ଼ାଠାରେ ଏହି ଉତ୍ସବ ପାଳନ କରାଯିବ। ବିହାରୀ ସମ୍ପ୍ରଦାୟ ଓ ଅନ୍ୟ ହିନ୍ଦୁ ସମାଜର ବ୍ରତୀମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ରତୀମାନଙ୍କ ଲୁଗା ବଦଳିବା ପାଇଁ ଅସ୍ଥାୟୀ ଚେଞ୍ଜିଂ ରୁମ୍ ନିର୍ମାଣ ଓ ସେହି ସ୍ଥାନରୁ କାଠଯୋଡ଼ି ନଦୀ ବାଲି ଉପରେ କର୍ପେଟ ବିଛାଇବା, ଡାକ୍ତରୀ ସେବା, ଆମ୍ବୁଲାନ୍ସ ସେବା, ଏନଡିଆରଏଫ ଓ ପୋଲିସ ସେବା, ଭଜନ ସମାରୋହ ସହିତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯିବା ପାଇଁ ସ୍ଥିର କରାଯାଇଛି। ଏତଦ୍ ବ୍ୟତୀତ ମାରୱାଡ଼ି ଯୁବା ମଞ୍ଚ କଟକ ଶାଖା ପକ୍ଷରୁ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ନିଃଶୁଳ୍କ ଚା, ପାଣି ଓ ବିସ୍କୁଟ ଯୋଗାଇ ଦିଆଯିବ ବୋଲି ଶ୍ରୀ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୁଧାକର କୁମାର ସାହି, ନିଖିଲ ସାହା, ଅନିଲ କୁମାର ବର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଉପେନ୍ଦ୍ର ସିଂ। ମୁଁ ଏ ଛଟ କମିଟିର ଜଣେ ସଦସ୍ୟ। ଆଉ ମୋର ବି ମଧ୍ୟ ରିକ୍ୱେଷ୍ଟ ଏଇଆ ରହିବ ଯେ ଯେମିତି ଅଳିଆ କିଛି ନ ରହୁ ସେଇଠି, ପୂଜା ଭଲରେ ଗୋଟେ ସମ୍ପନ୍ନ ହେଇଯାଉ। ଆଉ CMC, mayor ଯିଏ ବି ଅଛନ୍ତି, ତାକୁ ଟିକେ ସଫାସୁତୁରା କରେଇଦେବେ, ଏତିକି ମୋ ରିକ୍ୱେଷ୍ଟ ରହିବ।
ମୁଁ ଶୈଲେଶ କୁମାର ବର୍ମା, କଟକ ମହାନଗର ଛଟ ପୂଜା ସମିତିରେ ସଭାପତି। ଆକ୍ଚୁଆଲି ଛଟ ପୂଜା ଆମର କାଲି 25 ତାରିଖରେ ଆରମ୍ଭ ହେଉଛି। 25 ତାରିଖ ହେଉଛି ନହା ଖାଏ ଆଉ 26 ତାରିଖ ହେଉଛି ଖରନା। ସେ ଘର ଭିତରେ କରାଯାଏ, ସେ ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ କରନ୍ତି, ଘର ଭିତରେ କରନ୍ତି। ଆଉ 27 और 28 ଯେ ହୁଏ, ନଈ କୂଳରେ ହୁଏ। 27 ତାରିଖ ସନ୍ଧ୍ୟା ନଈ କୂଳକୁ 3ଟା ବେଳେ ସେ ଆରମ୍ଭ ହେଇଯିବ ଭକ୍ତମାନଙ୍କୁ ଆସିବାକୁ। ଆମେ ପ୍ରତ୍ୟେକ ବର୍ଷ, 10 ବର୍ଷ ହେଇଗଲା ସଂସ୍ଥା ଗଠନକୁ, ପ୍ରତ୍ୟେକ ବର୍ଷ ଆମେ ସେଠି ମିନିମମ୍ 10,000 ଶ୍ରଦ୍ଧାଳୁମାନଙ୍କ ପାଇଁ ସବୁ ସୁବିଧା ମୁହୈୟା କରୁଛି। ଆପଣ ଦେଖିଛନ୍ତି, ଆମେ ଚେୟାର ଉପରେ ଯେତେ ଲୋକ ବସନ୍ତି, ତା ଘରେ ଛଟ ପୂଜା ହୁଏ ନାହିଁ। ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ସଂସ୍ଥା ଗଠନ କଲୁ କି ଆମେ ମାନେ ସେବା କରିବା। ସେଇ ଉଦ୍ଦେଶ୍ୟରେ ସେଠି ଲେଡ଼ିଜ୍ ମାନେ ଯେଉଁ ନଦୀ ଭିତରେ ଯାଆନ୍ତି, ତାକୁ ଚେଞ୍ଜିଂ ରୁମ୍, ଲାଇଟିଂ ବ୍ୟବସ୍ଥା। ଆଗରେ କ'ଣ ହେଉଥିଲା, ସେ ଅନ୍ଧକାରରେ ଯାଉଥିଲେ, ମଝିରେ ପଡ଼ି ଯାଉଥିଲେ। ସେ ଲାଇଟିଂ ବ୍ୟବସ୍ଥା, କାର୍ପେଟ୍ ବ୍ୟବସ୍ଥା, ମଝିରେ ମଝିରେ ଯେ ବୁଢ଼ୀ ଲେଡ଼ିଜ୍ ମାନେ ଯାଆନ୍ତି, ତାଙ୍କ ପାଇଁ ଚେୟାର ବ୍ୟବସ୍ଥା ରହୁଛି, ସେ ମଝିରେ ମଝିରେ ବସିବେ। ଏସବୁ ବ୍ୟବସ୍ଥା ଆମେ କରୁଛୁ। ଆମେ ଗୋଟେ ରିକ୍ୱେଷ୍ଟ ମିଡ଼ିଆ ମାଧ୍ୟମ ସେ CMC commissioner, collector, mayor ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେମିତି କଟକରେ ସବୁ ପୂଜାକୁ ପ୍ରାଥମିକତା ଦିଆଯାଉଛି, ସେମିତିଆ ଛଟ ପୂଜାକୁ ବି ପ୍ରାଥମିକତା ଦିଆଯାଉ। ଆଉ ଦେବୀଗଡ଼ା ଘାଟରେ ଆଜି କାଲି ମୂର୍ତ୍ତି ବିସର୍ଜନ ହେବ, ତାପରେ ସେଠି ବହୁତ ଅଳିଆ ଥାଏ, ଭକ୍ତମାନଙ୍କୁ ଯିବାକୁ ଭାରି ଅସୁବିଧା ହୁଏ। ତ କେମିତି ଆଜି ବିସର୍ଜନ ହେଲା ପରେ କାଲି ଆଉ ପରଦିନ ଭିତରେ ଛଟ ପୂଜା କେମିତି କ୍ଲିନ୍ ହେବ, ଆମେ ରିକ୍ୱେଷ୍ଟ କରୁଛୁ କମିଶନରକୁ, ମେୟରକୁ, କଲେକ୍ଟରକୁ, ଏ ଉପରେ ଟିକେ ସେ ନଜର ଦିଅନ୍ତୁ ଆଉ କେମିତି କାମ ହେବ। ଏ ପୂଜା ହେଉଛି ସୂର୍ଯ୍ୟ ଭଗବାନଙ୍କର ପୂଜା, ଏ ସିର୍ଫ ବିହାରୀ କମ୍ୟୁନିଟିରେ ପୂଜା ନାହିଁ। ଏଠି ସେଠି ଆପଣ ଦେଖିବେ ମାରୱାଡ଼ି, ଗୁଜୁରାତି, ଓଡ଼ିଆ ସମସ୍ତ ଜାତିଙ୍କର, କାହିଁକି ସୂର୍ଯ୍ୟ ଭଗବାନଙ୍କ ପୂଜା ସମସ୍ତେ କରନ୍ତି, ଏ ଗୋଟିଏ ଖାଲି ବିହାରୀ ସମାଜ କରନ୍ତି ନାହିଁ। ଲେକିନ୍ ଇଏ ଗୋଟେ ପୂଜା, ଛଟ ପୂଜା ଏମିତି ପୂଜା କି 36 ଘଣ୍ଟା ନିର୍ଜଲା, ମାନେ ଆପଣ କିଛି ଖାଇବେ ନାହିଁ, ପିଇବେ ନାହିଁ, ସେ ବହୁତ କଷ୍ଟରେ। ଆଉ ସନାତନ ଧର୍ମରେ କୁହାଯାଉଛି କି ଯେତେ ବି ପର୍ବ ଅଛି, ସେ ହେଉଛି ଛଟ ପୂଜା ମହାପର୍ବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।